ବିଧାୟକଙ୍କ ଦ୍ୱାରା ବଡ ଗେଙ୍ଗୁଟି ନଦୀବନ୍ଧ ଉନ୍ନତିକରଣ କାର୍ଯ୍ୟ ଶିଳାନ୍ୟାସ। ବୁଧବାର ପୂର୍ବାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳ ଅନ୍ତର୍ଗତ ଜୟପୁର ଠାରୁ ବାଣପୁର ପର୍ଯ୍ୟନ୍ତ ବଡ ଗେଙ୍ଗୁଟି ନଦୀବନ୍ଧର ସୁଦୃଢୀକରଣ ପାଇଁ ଜଳସମ୍ପଦ ବିଭାଗ ସହାୟତାରେ ଶିଳାନ୍ୟାସ କାର୍ଯ୍ୟ ହେବା ଦେଖିବାକୁ ମିଳିଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନଦୀବନ୍ଧ ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ପ୍ରାୟ ୩ କୋଟି ୬୦ ଲକ୍ଷ ଟଙ୍କା ବ୍ୟୟବରାଦରେ ଆରମ୍ଭ ହେବାକୁ ଯାଇଥିଲା ଏହି ବଡ ଗେଙ୍ଗୁଟି ନଦୀବନ୍ଧ ନିର୍ମାଣ ସମ୍ପନ୍ନ ହେଲେ ଆଖପାଖ ପାଞ୍ଚଖଣ୍ଡ ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଆସନ୍ତା ଏପ୍ରିଲ ୨୦୨୩ ମସିହା ମଧ୍ୟରେ ଏହି ବନ୍ଧର ଉନ୍ନତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନିର୍ମାଣ କାର୍ଯ୍ୟ ପରେ ମଧୁପୁର, ବାସୁଦେବପୁର, କୋଳିଅଠା, କୁହୁଣ୍ଡା, ମୂଳବସନ୍ତ ଏବଂ କୁଣ୍ଡି ଭଳି ୫ଟି ପଞ୍ଚାୟତର ୨୫,୦୦୦ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ। ଏହିସବୁ ଅଞ୍ଚଳକୁ ବନ୍ୟା ଦାଉରୁ ସୁରକ୍ଷା ପାଇଁ ଏହି ବନ୍ଧ ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି। ଯାତାୟାତର ସୁବିଧା ପାଇଁ ଏହି ବନ୍ଧକୁ ପିଚୁ ରାସ୍ତାରେ ପରିଣତ ପାଇଁ ଯୋଜନା ରହିଥିବାରୁ ଲୋକେ ଉପକୃତ ହୋଇପାରିବେ। ଆଜି ଏକ ବିରାଟ ପଟୁଆରରେ ବିଧାୟକ ଶ୍ରୀ ଜେନାଙ୍କୁ ହଜାର ହଜାର ଗ୍ରାମବାସୀ କୁଣ୍ଡି ମାଳିଛକଠାରୁ ମଧୁପୁର ପର୍ଯ୍ୟନ୍ତ ଏକ ବିରାଟ ପଟୁଆରେ ପାଛୋଟି ନେବାକୁ ଦେଖିବାକୁ ମିଳିଥିଲା। ଆଜି ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଜେନା କହିଲେ, ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସରକାର ସବୁ ସମୟରେ ଗୁରୁତ୍ୱ ଦେଉଛନ୍ତି। ସେ ଆହୁରି କହିଲେ, ଜନସାଧାରଣଙ୍କ ସହଯୋଗ ନେଇ ମାହାଙ୍ଗାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ବି ଆମକୁ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ପଡ଼ିବ ଏବଂ ଗେଙ୍ଗୁଟି ନଦୀବନ୍ଧକୁ ଅଧିକ ଚଉଡ଼ା ଏବଂ ସୁଦୃଢ଼ କରିବା ପାଇଁ ଯୋଜନା ରହିଛି ବୋଲି ଶ୍ରୀ ଜେନା କହିଥିଲେ। ଏହା ସହିତ କିପରି ଜୟପୁରଠାରୁ ଦୋବନ୍ଦିଆ ଦେଇ ବାଣପୁର ପର୍ଯ୍ୟନ୍ତ ୬ କିଲୋମିଟର ବ୍ୟାପୀ ରାସ୍ତାକୁ ପୂର୍ଣ୍ଣାଙ୍ଗ ପିଚୁ ସଡ଼କରେ ପରିଣତ କରିବାକୁ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ଏହି ଶିଳାନ୍ୟାସ ଉତ୍ସବରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଜୁଲ ହୋଦା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ମୂଳବସନ୍ତ ସେବା ସମବାୟ ସମିତି ସଭାପତି ଦୀପକ ଦାସ, ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଗ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ବିଜେଡି ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ସମାଜସେବୀ ଦେବ ଜ୍ୟୋତି ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।